ପ୍ରଭୁଙ୍କ ନିକଟରେ ଆଜ୍ଞା ଚାରି ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ତେଣୁ ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଯେଉଁ ଚାରି ଆୟୁଧ ପ୍ରଭୁଙ୍କ ନିକଟରେ। ଶଙ୍ଖ ତ ସମସ୍ତେ ଜାଣିଛନ୍ତି, ପଞ୍ଚଜନ୍ୟ ଶଙ୍ଖ। ଚକ୍ର ହେଲା ଆଜ୍ଞା ସୁଦର୍ଶନ ଚକ୍ର ପ୍ରଭୁଙ୍କ ନିକଟରେ। ଗଦା ହେଲା ଆଜ୍ଞା କୌମୁଦିକ ଗଦା। ତେବେ ସେ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ପ୍ରକୃତରେ ପ୍ରଭୁଙ୍କ ହସ୍ତରେ ଯେଉଁ ପଦ୍ମ ଅଛି ସେ ପଦ୍ମର ନାମଟି ଆଜ୍ଞା କଣ? ନିଶ୍ଚିତ ଭାବରେ ସେ ପଦ୍ମର ନାମ ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ ମୁଁ କରିବି। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ପଦ୍ମ ତ ଖାଲି ଯିଏ ନାରାୟଣଙ୍କ ନିକଟରେ ପଦ୍ମ ଏ କଥା ନୁହଁ, ଶଙ୍ଖ, ଚକ୍ର, ଗଦା, ପଦ୍ମ ସିନା ଧାରଣ କରିଛନ୍ତି ପ୍ରଭୁ, ହେଲେ ଆଜ୍ଞା ଲକ୍ଷ୍ମୀଙ୍କ ନିକଟରେ ମଧ୍ୟ ପଦ୍ମ ଅଛି। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତମା କ୍ଷୀରାବ୍ଦି ତନୟା ରମା। ତେଣୁ ଲକ୍ଷ୍ମୀଙ୍କ ନିକଟରେ ଯେଉଁ ପଦ୍ମ, ସିଏ ପଦ୍ମର ନାମ କଣ? ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଇଏ ହେଉଛି ଆଜ୍ଞା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତ୍ୟେକ ରବିବାର ଦିନ ଆପଣମାନେ ଯେଉଁ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଉପସ୍ଥାପନ କରୁଛନ୍ତି ତାର ଉତ୍ତର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ ପ୍ରୟାସ ଆମେ ଜାରି ରଖିଛୁ। ତୃତୀୟ ପ୍ରଶ୍ନ କମେଣ୍ଟ ମାଧ୍ୟମରେ ବନ୍ଧୁ ଜଣାଇଛନ୍ତି, ବ୍ରହ୍ମା ଯେଉଁ ପଦ୍ମ, ବ୍ରହ୍ମା ପଦ୍ମଜ ବୋଲି ଆଜ୍ଞା କୁହାଯାଏ, ବ୍ରହ୍ମାଙ୍କୁ ପଦ୍ମଯୋନି ବୋଲି କୁହାଯାଏ। ତେଣୁ ବ୍ରହ୍ମାଙ୍କ ନିକଟରେ ଯେଉଁ ପଦ୍ମ, ସେ ପଦ୍ମର ନାମ କଣ? ସେ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିଛନ୍ତି। ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଏବଂ ଆଉ ଜଣେ ବନ୍ଧୁ ମଧ୍ୟ ଉପସ୍ଥାପନ କରିଛନ୍ତି ଆଜ୍ଞା ଆଉ ଗୋଟିଏ ପଦ୍ମ ଆଜ୍ଞା ସୂର୍ଯ୍ୟଙ୍କ ନିକଟରେ ପଦ୍ମ। ତେବେ ସେ ସୂର୍ଯ୍ୟଙ୍କ ନିକଟରେ ଯେଉଁ ପଦ୍ମ ରହିଛି ସେ ପଦ୍ମର ନାମ କଣ? ନିଶ୍ଚିତ ଭାବରେ ଆ ରହସ୍ୟକୁ ଆମେ ଉନ୍ମୋଚନ କରିବା। ଏବଂ ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଏକଲବ୍ୟ ଯେଉଁଦିନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରୁ ନିରାଶ ହୋଇ ଫେରିଥିଲେ, ସିଏ ଯେତେବେଳେ ଦ୍ରୋଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ଶିକ୍ଷା ଗ୍ରହଣ କଲେ, ବହୁଦିନ ଅତିକ୍ରମ ପରେ ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ପାଣ୍ଡବମାନେ ସମସ୍ତେ ଆସି ପହଞ୍ଚିଥିଲେ, ସେ ଅରଣ୍ୟ ମଧ୍ୟରେ ମୃଗୟା କରିବା ମାନସରେ ଯାଇଥିଲେ ଅରଣ୍ୟକୁ, ସେହି ସମୟରେ ଏକଲବ୍ୟଙ୍କର କେଉଁ ଧନୁର୍ବିଦ୍ୟାର ପାରଙ୍ଗମତା ଦେଖି ବା ଦକ୍ଷତା ଦେଖି ସେମାନେ ତଟସ୍ଥ ହୋଇଯାଇଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ତଟସ୍ଥ ହେଲେ, ବୀରବର ଅର୍ଜୁନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ତାହା କଣ ରଣକୌଶଳ ଥିଲା ଏକଲବ୍ୟଙ୍କର, ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି କମେଣ୍ଟ ମାଧ୍ୟମରେ, ଏକଲବ୍ୟ କେଉଁ ରାଜପୁତ୍ର ଥିଲେ? ନିଶ୍ଚିତ ଭାବରେ ସେ କେଉଁ ରାଜପୁତ୍ର ଥିଲେ ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ। ଆଉ ଜଣେ ବନ୍ଧୁ କମେଣ୍ଟରେ ଜଣାଇଛନ୍ତି, କେଉଁ ନିର୍ଦ୍ଦିଷ୍ଟ ସମୟରେ ଭଗବାନ ଆଜ୍ଞା ମର୍ତ୍ତ୍ୟଧାମରେ ଜନ୍ମଗ୍ରହଣ କରନ୍ତି, ସେ ସମୟଟି କେତେବେଳେ, ସେ ଲଗ୍ନଟି କେତେବେଳେ? ନିଶ୍ଚିତ ଏହାର ଉତ୍ତର ମଧ୍ୟ ମୁଁ ଜାରି ରଖିବି। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଜିତେନ୍ଦ୍ରିୟ ଋଷି ହେଲେ ଆଜ୍ଞା ପରାଶର, ଜିତେନ୍ଦ୍ରିୟ ଋଷି ହୋଇ ମଧ୍ୟ ଅନୁଢ଼ା କନ୍ୟା ମତ୍ସ୍ୟଗନ୍ଧା ସହିତ ସେଦିନ କାହିଁକି ସେ ଆଜ୍ଞା ପ୍ରଣୟରତ ହେଲେ, ମିଳନ ହେଲା ଆଜ୍ଞା ମତ୍ସ୍ୟଗନ୍ଧାଙ୍କ ସହିତ କାହିଁକି ଆଜ୍ଞା ଜିତେନ୍ଦ୍ରିୟ ପୁରୁଷ ଏ ପ୍ରକାର କର୍ମକୁ ସେ ଆଗେଇ ଯାଇଥିଲେ? ନିଶ୍ଚିତ ଭାବରେ ୟାର ଉତ୍ତର ମଧ୍ୟ ଆମେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଭୀଷ୍ମଙ୍କର କେଉଁ ଗୋଟିଏ ଭୁଲ ପାଇଁ, ପୂର୍ବାଧ୍ୟାୟ ମାନଙ୍କରେ ମଧ୍ୟ ଆଲୋଚନା ହୋଇଥିଲା, ଭୀଷ୍ମଙ୍କର ଗୋଟିଏ ଭୁଲ ପାଇଁ ମହାଭାରତ ଆଜ୍ଞା ହେଲା। ଏ ମହାଭାରତ ସଂଗ୍ରାମ ଏବଂ ଯାହାକୁ ଆପଣ ମହାଭାରତ କହୁଛନ୍ତି, କେବଳ ଭୀଷ୍ମଙ୍କ ଗୋଟିଏ ଭୁଲ ପାଇଁ ଏ ମହାଭାରତ ଆଜ୍ଞା ସଂଗ୍ରାମ ହୋଇଛି। ତେବେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ସାତକାଣ୍ଡ ରାମାୟଣ ଏଟା ରୂଢ଼ି କଥା କହନ୍ତି ଯେ ସାତକାଣ୍ଡ ରାମାୟଣ ସରିଗଲା, ସୀତା ଅଣ୍ଡିରା କି ମାଇ ଜଣା ପଡ଼ିଲା ନାହିଁ। ତେବେ ପ୍ରକୃତରେ ଇଏ କଥାର ରହସ୍ୟ କଣ? ସାତକାଣ୍ଡ ରାମାୟଣ ସରିବା ପରେ ମଧ୍ୟ ସୀତା ଅଣ୍ଡିରା କି ମାଇ ଇଏ କଥାକୁ କେମିତି ଜାଣି ଜଣା ପଡ଼ିଲା ନାହିଁ? ୟାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ଗୋଟେ ଆଧ୍ୟାତ୍ମିକ ସଙ୍ଗୀତଟେ ଉପସ୍ଥାପନ କରିଥିଲେ, ତାର ଉତ୍ତର କହିବା ପାଇଁ। ମନ କହୁଛି ରେ ପାଇଲା ଧନ ନ ହଜା, ଇଏ ପରମ ପୁରୁଷ ପୀୟୁଷକୁ ଛାଡ଼ି କଲୁ ଗର ଗଡ଼ ପୂଜା। ମନ କହୁଛି ରେ ପାଇଲା ଧନ ନ ହଜା। ଷଡ଼ଚକ୍ର ପରେ 50 ଅକ୍ଷର ତହିଁରେ ହର ଗିରିଜା। ଷଡ଼ଚକ୍ର ପରେ 50 ଅକ୍ଷର ତହିଁରେ ହର ଗିରିଜା। ସେହି ଧନ ଯେବେ ପାଇବୁ ରେ ମନ, ବୃକ୍ଷ ମୂଳେ ପାଣି ଦେଯା। ମନ କହୁଛି ରେ ପାଇଲା ଧନ ନ ହଜା। ନିଶ୍ଚିତ ଏ ସଙ୍ଗୀତର ପ୍ରକୃତ ମର୍ମ ମଧ୍ୟ ଉପସ୍ଥାପନ କରିବ। ତେବେ ଆସନ୍ତୁ ଜାଣିବା କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି। ପ୍ରଥମ ପ୍ରଶ୍ନ ଥିଲା, ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁ ଚାରି ଆୟୁଧ ଧାରଣ କରିଛନ୍ତି। ଶଙ୍ଖର ନାମକୁ ଆପଣ ଜାଣୁଛନ୍ତି, ଚକ୍ରର ନାମକୁ ଜାଣୁଛନ୍ତି। ଶଙ୍ଖ ହେଲା ପଞ୍ଚଜନ୍ୟ ଶଙ୍ଖ, ଚକ୍ର ହେଲା ସୁଦର୍ଶନ ଚକ୍ର, ଗଦା ହେଲା କୌମୁଦିକ ଗଦା। ସେ ପଦ୍ମର ନାମ କଣ? I ବଟନକୁ ଦବେଇଲେ ୟାର ସବିଶେଷ ଭିଡିଓ ମଧ୍ୟ ଆପଣ ପ୍ରାପ୍ତ ହେବେ। ତଥାପି ପଦ୍ମର ପ୍ରକୃତ ନାମ ହେଉଛି ଦ୍ରୁତଶ୍ରବା। ଦ୍ରୁତଶ୍ରବାଶ୍ଚ ଜଗଦୀଶ କରେ, ଏ କଥା ମଧ୍ୟ ପ୍ରମାଣ ଅଛି। ତେବେ ପ୍ରଭୁଙ୍କ ହସ୍ତରେ ବା ନାରାୟଣଙ୍କ ହସ୍ତରେ ଯେଉଁ ପଦ୍ମ ଶୋଭା ପାଉଛି, ସେ ହେଉଛି ଆଜ୍ଞା ଦ୍ରୁତଶ୍ରବା। ଦ୍ୱିତୀୟ ପ୍ରଶ୍ନ, ତେବେ ଇଏ ଲକ୍ଷ୍ମୀଙ୍କ ପାଖରେ ଯେଉଁ ପଦ୍ମ, ସେ ପଦ୍ମର ନାମ କଣ ଆଜ୍ଞା? ସେ ପ୍ରଶ୍ନ ଉପସ୍ଥାପନ କରିଛନ୍ତି। ତେବେ ନାରାୟଣଙ୍କ ପାଖରେ ଯେଉଁ ପଦ୍ମ, ସେ ପଦ୍ମ ଲକ୍ଷ୍ମୀଙ୍କ ପାଖରେ ନଥିଲା। ଲକ୍ଷ୍ମୀଙ୍କ ପାଖରେ ଯେଉଁ ପଦ୍ମ ଥିଲା ତାର ନାମ କଣ ନା ତେ ହେଉଛି ଆଜ୍ଞା, ତାହା ହେଉଛି ବିଶ୍ୱମ୍ବରା। ଜଗଜ୍ଜନନୀ ମା ପରିଦାତ୍ରୀ ଲକ୍ଷ୍ମୀଙ୍କ ନିକଟରେ ଯେଉଁ ପଦ୍ମ, ସେ ହେଉଛି ଆଜ୍ଞା ବିଶ୍ୱମ୍ବରା ନାମକ ପଦ୍ମ। ଏବଂ ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ପଦ୍ମଯୋନି ବ୍ରହ୍ମା, ବ୍ରହ୍ମାଙ୍କୁ ପଦ୍ମଯୋନି ବୋଲି କୁହାଯାଏ, ତାଙ୍କ ନିକଟରେ ଯେଉଁ ପଦ୍ମ, ସେ ପଦ୍ମର ନାମ କଣ? ସେ ପଦ୍ମ ଆଉ କେହି ପଦ୍ମ ନୁହଁ, ସେ ହେଉଛି ଆଜ୍ଞା ବିଶ୍ୱୋଦ୍ଭବା। ବିଶ୍ୱୋଦ୍ଭବା ସେ ହେଉଛନ୍ତି ଆଜ୍ଞା ବ୍ରହ୍ମାଙ୍କ ନିକଟରେ ଯେଉଁ ପଦ୍ମ, ତାର ନାମ ହେଉଛି ବିଶ୍ୱୋଦ୍ଭବା। ଏବଂ ସମସ୍ତ ପଦ୍ମ କଥା ଜାଣିବା ପାଇଁ ଯେତେବେଳେ ଉତ୍ସୁକ ହୋଇଛନ୍ତି, ଆଉ ଜଣ ଇଏ ଯେଉଁ ସୂର୍ଯ୍ୟଙ୍କ ନିକଟରେ ଯେଉଁ ପଦ୍ମ, ସେ ପଦ୍ମର ନାମ ଆଉ କେହି ପଦ୍ମ ନୁହଁ, ସୂର୍ଯ୍ୟଙ୍କ ନିକଟରେ ଯେଉଁ ପଦ୍ମ ଥିଲା ସେ ହେଉଛି ସାରସାକ୍ଷ। ସେ ପଦ୍ମର ନାମ ହେଉଛି ସାରସାକ୍ଷ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁ ଯେଉଁ ଜାଣିବା ପାଇଁ ଉତ୍ସୁକ ହୋଇ ଆଜ୍ଞା କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ଏକଲବ୍ୟ କେଉଁ ଧନୁବିଦ୍ୟା ଦେଖି ଏକଲବ୍ୟର ଗୁରୁ ଦ୍ରୋଣାଚାର୍ଯ୍ୟ ସହିତ ଅର୍ଜୁନ ମଧ୍ୟ ତଟସ୍ଥ ହୋଇଥିଲେ? ତେବେ ଯେତେବେଳେ ଆପଣମାନେ ଜାଣିଛନ୍ତି, I ବଟନକୁ ଦବେଇଲେ ସବିଶେଷ ଭିଡିଓ ମଧ୍ୟ ପ୍ରାପ୍ତ ହେବେ। ତଥା ଆଜ୍ଞା ସଂକ୍ଷେପରେ ମୁଁ ଆପଣମାନଙ୍କ ଆଗରେ ଉତ୍ତର ରଖିବି। ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ନିକଟରୁ ନିରାଶ ହୋଇ ଫେରି ଏକଲବ୍ୟ ଦ୍ରୋଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ଏକ ଭକ୍ତି ଭାବରେ ତାଙ୍କ ନିକଟରୁ ଶିକ୍ଷା ଗ୍ରହଣ କରୁଥିଲେ।
ଏମିତି ଆଜ୍ଞା ଦ୍ରୋଣାଚାର୍ଯ୍ୟଙ୍କର ଦୟା ହୋଇଥିଲା, ଗୁରୁଙ୍କର କରୁଣା ହୋଇଥିଲା, ଏମିତି ସିଦ୍ଧହସ୍ତ ହୋଇଥିଲେ, ଏମିତି ଶିକ୍ଷା ଅସ୍ତ୍ରବିଦ୍ୟା ଶିଖିଥିଲେ। ଯେଉଁଦିନ ଆଜ୍ଞା ଶ୍ୱାନଟେ, କୁକୁରଟେ ଯୋଉ ରାବ କରି ଆସିଥିଲା, ତାଙ୍କର ସାଧନାରେ ବିଘ୍ନ ଘଟେଇଥିଲା, ଏମିତି ଶର ପ୍ରହାର କରିଥିଲେ ଏକଲବ୍ୟ, ସେ ଶ୍ୱାନର ବା ସେ କୁକୁରର ସେ ଯୋଉ ଭୁକିବା ଶବ୍ଦ ସାଙ୍ଗେ ସାଙ୍ଗେ ବନ୍ଦ ହୋଇଯାଇଥିଲା। ଶରଟା ମୁଖରେ ଲାଗି କରି ରହିଲା। ସେ ଶରଟା ମୁଖରେ ଲାଗି କରି ଫେରିଲା ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ଆଡ଼କୁ, ଆଶ୍ଚର୍ଯ୍ୟ ହେଲେ ଦ୍ରୋଣାଚାର୍ଯ୍ୟ, ଇଏ ପ୍ରକାର କର୍ମ କିଏ କରୁଛନ୍ତି? କୁକୁରର ମୁହଁଟା ବନ୍ଦ ହୋଇଯାଇଛି। ଧୀରେ ଧୀରେ ଅନ୍ୱେଷଣ କରି ଚାଲିଲେ। ଅର୍ଜୁନ ମଧ୍ୟ ସେଦିନ ଆଶ୍ଚର୍ଯ୍ୟ ହୋଇଥିଲେ। ଆସି ଦେଖିଲେ ସିଏ ଆଉ କେହି ନୁହଁ, ସେ ହେଉଛନ୍ତି ଏକଲବ୍ୟ। ତେଣୁ ଏ ପ୍ରକାର ଧନୁର୍ବିଦ୍ୟାକୁ ଦେଖି ସେଦିନ ଅର୍ଜୁନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଏ ପ୍ରକାର ବିଦ୍ୟା କେମିତି ଭାବରେ ଇଏ ବୀର ଶିକ୍ଷା ଗ୍ରହଣ କରିଛନ୍ତି। ପରବର୍ତ୍ତୀ କଥା ଆପଣମାନେ ତ ଶ୍ରବଣ କରିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁ ପଚାରିଥିଲେ ଯେ ଯୋଉ ଏକଲବ୍ୟ, ସେ ପ୍ରକୃତରେ କୋଉ ରାଜକୁମାର ଥିଲେ, କୋଉ ରାଜପୁତ୍ର ସେ ଥିଲେ? ତେବେ ଆସନ୍ତୁ ଜାଣିବା ଏ ପୁରାଣ ଭିତିରି କଥା ମାଧ୍ୟମରେ ୟାର ପ୍ରକୃତ ଉତ୍ତର, ଏକଲବ୍ୟ ପ୍ରକୃତରେ ରାଜକୁମାର ଥିଲେ କି ନାହିଁ? ତେବେ ଆପଣମାନେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ପ୍ରକୃତରେ ଏକଲବ୍ୟ କେଉଁ ଦେଶର ରାଜପୁତ୍ର ଥିଲେ, ନିଶ୍ଚିତ ଭାବରେ ଜାଣିବା। ଆପଣମାନେ ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଯଦ୍ୱାରା ଆଗକୁ ଆଗକୁ ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି ରହିବ। ନିଶ୍ଚିତ ଭାବରେ ଉତ୍ସାହ ଉଦ୍ଦୀପନା ବଢ଼ିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ମନରୁ ପ୍ରଶ୍ନ, ଆମର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଯଥାସାଧ୍ୟ ମୁଁ ପ୍ରୟାସ କରିବି। ତେବେ ଏକଲବ୍ୟ ଆଜ୍ଞା କେଉଁ ଦେଶ ରାଜକୁମାର? ନିଷାଦ ରାଜ ହିରଣ୍ୟଧନୁ। ଅରଣ୍ୟ ମଧ୍ୟରେ ଜଣେ ନିଷାଦ ରାଜ ଥିଲେ, ସେ ହେଉଛନ୍ତି ହିରଣ୍ୟଧନୁ। ତାଙ୍କରି ପୁତ୍ର ହେଉଛନ୍ତି ଆଜ୍ଞା ଏକଲବ୍ୟ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ନିର୍ଦ୍ଦିଷ୍ଟ ସମୟରେ ଭଗବାନ ଆଜ୍ଞା ମର୍ତ୍ତ୍ୟଧାମକୁ ଆସନ୍ତି ଲୀଳା ସମାପନ କରିବା ପାଇଁ? ତେବେ I ବଟନକୁ ଦବେଇଲେ ଏହାର ସବିଶେଷ ଭିଡିଓ ଆପଣ ନିଶ୍ଚିତ ପାଇବେ। ଭଗବାନ କେତେବେଳେ ଧରାଧାମକୁ ଅବତୀର୍ଣ୍ଣ କରନ୍ତି, ଇଏ ସବିଶେଷ ସୁନ୍ଦର ଭିଡିଓ ଅଛି। ଇଏ କଥାକୁ ମଧ୍ୟ ଆପଣମାନେ ଜାଣିପାରିବେ I button ମାଧ୍ୟମରେ। ତଥାପି ସଂକ୍ଷେପରେ ମୁଁ ଉତ୍ତର ରଖୁଛି। ଭଗବାନ କେତେବେଳେ ଆସନ୍ତି ନା, ପ୍ରତି 500 ବର୍ଷ ପରେ ଅଭିଜିତ ନକ୍ଷତ୍ରରେ ଇଏ ଧରାଧାମକୁ ଯେଉଁ ଅଢ଼େଇ ଦଣ୍ଡ ସମୟ ରହିଛି, ସେଇ ସମୟରେ ପିତାମାତାଙ୍କର ମିଳନ ଘଟିଲେ ବା ନାରୀ ପୁରୁଷର ମିଳନ ଘଟିଲେ ପ୍ରଭୁ ଆବିର୍ଭାବ ହୁଅନ୍ତି ଧରାବକ୍ଷରେ। ୟାର ସବିଶେଷ ଭିଡିଓ ମଧ୍ୟ ଆପଣ ପାଇପାରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଜିତେନ୍ଦ୍ରିୟ ଋଷି ହୋଇ ପରାଶର ଋଷି ଅନୁଢ଼ା କନ୍ୟା ମତ୍ସ୍ୟଗନ୍ଧାଙ୍କ ସହିତ କେମିତି ପ୍ରଣୟାବଦ୍ଧ ହେଲେ ବା କେମିତି ମିଳନ ହେଲା ତାଙ୍କ ସହିତ? ଏ ଜଣେ ଜିତେନ୍ଦ୍ରିୟ ପୁରୁଷ ଏ ପ୍ରକାର ମାର୍ଗକୁ ସେ କାହିଁକି ଆଗେଇ ଗଲେ? ନା, ପୂର୍ବ ପ୍ରଶ୍ନର ଉତ୍ତର ଯେଉଁ ପ୍ରକାର ଇଏ ଅଭିଜିତ ନକ୍ଷତ୍ର କଥା ମୁଁ ଉପସ୍ଥାପନ କରିଥିଲି, ମୂଳ ବସ୍ତୁ ଥିଲା ବ୍ୟାସ ଋଷିଙ୍କୁ, ଭଗବାନ ବ୍ୟାସଙ୍କୁ ଏ ଧରାଧାମକୁ ଆଣିବା ପାଇଁ ନିର୍ଦ୍ଦିଷ୍ଟ ଲଗ୍ନ ସମୟ ଆସି ପହଞ୍ଚି ଯାଇଥିଲା। ଇଏ ତ ସଂସାର ବିରାଗୀ। ତେଣୁ ଯଦି ପ୍ରକୃତରେ ବ୍ୟାସ ଏ ସଂସାରକୁ ଆସିନଥାନ୍ତେ, ତେବେ ଜ୍ଞାନ ସଞ୍ଚାର ହୋଇନଥାନ୍ତା। ପ୍ରକୃତ ଜ୍ଞାନ ଅଜ୍ଞାନ ଭାବରେ ଇଏ ମାନବ ସମାଜ ନିଶ୍ଚିତ ଭାବରେ ରହିଥାନ୍ତେ। କାହିଁକି ନା ଯୋଉ ଅଷ୍ଟାଦଶ ପୁରାଣ, ବେଦ, ବେଦାନ୍ତ, ଉପନିଷଦ ସବୁ କିଛି ଆଜ୍ଞା ବ୍ୟାସ ଋଷିକୃତ। ବ୍ୟାସ ଋଷି ସବୁ ରଚନା କରିଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି। ପ୍ରକୃତରେ ଯଦି ଜ୍ଞାନ ଦର୍ଶନ କରେଇଛନ୍ତି, ସେ ହେଉଛନ୍ତି ଆଜ୍ଞା ଭଗବାନ ବ୍ୟାସ। ତେଣୁ କେବଳ ବ୍ୟାସ ଋଷିଙ୍କୁ ଏ ଧରାଧାମକୁ ଆଣିବା ପାଇଁ ସେଦିନ ପରାଶର ଋଷି ମତ୍ସ୍ୟଗନ୍ଧାଙ୍କ ସହିତ ମିଳନରତ ହୋଇଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଭୀଷ୍ମଙ୍କର କେଉଁ ଗୋଟିଏ ଭୁଲ ପାଇଁ ଆଜ୍ଞା ମହାଭାରତ ହେଲା? ଏ ମହାଭାରତ ସଂଗ୍ରାମ ହେଲା କେବଳ ଭୀଷ୍ମଙ୍କ ପାଇଁ ହୋଇଛି ମହାଭାରତ ସଂଗ୍ରାମ। ଏବେ I ବଟନକୁ ଦବେଇଲେ ସବିଶେଷ ଭିଡିଓ ପାଇବେ। ତଥାପି ଆପଣମାନଙ୍କ ଆଗରେ ମୁଁ ସଂକ୍ଷେପରେ ଉତ୍ତର ରଖୁଛି। ଭୀଷ୍ମ କେତେବେଳେ ଭୁଲ କଲେ ନା, ଯେତେବେଳେ ଗଙ୍ଗା ଦେବୀ ଶାନ୍ତନୁକୁ ଫେରେଇ ଦେଇଥିଲେ ଭୀଷ୍ମଙ୍କୁ। ଯୁବକତ୍ୱ ଯେତେବେଳେ ଆସିଥିଲା, ଯୌବନରେ ପଦାର୍ପଣ କରିଛନ୍ତି, ସେଇ ସମୟରେ ରାଜପୁତ୍ର ଭୀଷ୍ମଙ୍କୁ ଆଜ୍ଞା ଦେବବ୍ରତ ବୋଲି ଆଗରୁ ନାମ ଥିଲା, ସେ ଦେବବ୍ରତକୁ ଫେରେଇ ଦେଇଗଲେ ଶାନ୍ତନୁ। ଯେତେବେଳେ ଦେବବ୍ରତ ଆସିଲେ, ଦେଖିଲେ ପିତାଙ୍କର ଯେଉଁ ପ୍ରକାର ଗଙ୍ଗାଦେବୀ ତ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ତେଣୁ ତାଙ୍କ ବିଚ୍ଛେଦରେ ମ୍ରିୟମାଣ ହୋଇ କାମାତୁର ହୋଇ ଶାନ୍ତନୁ ଆଜ୍ଞା ପାଗଳ ପ୍ରାୟ ହଉଛନ୍ତି। ପ୍ରକୃତରେ ପିତାର ମନ ଜାଣିକରେ ଉତ୍ତମ ପୁତ୍ର ସେ ଶୟଳେ। ତେଣୁ ବାପାଙ୍କର ଏ ପ୍ରକାର କଥାକୁ ଦେଖି ଭୁଲ କଲେ ଆଜ୍ଞା। ସେଦିନ ଭୀଷ୍ମଙ୍କର ଗୋଟିଏ ଭୁଲ ଥିଲା, ବାପା ବିଭାଘରରେ ପୁଅ ମଧ୍ୟସ୍ଥ। ଆପଣମାନେ କହନ୍ତି ସେଇ କର୍ମ କରିଥିଲେ ଆଜ୍ଞା ଭୀଷ୍ମ। ଖାଲି ଯେ ଆଜ୍ଞା ମଧ୍ୟସ୍ଥି କଲେ ସେ କଥା ନୁହଁ, ସେଦିନ ଆଜ୍ଞା ଭୀଷ୍ମ ପ୍ରତିଜ୍ଞା କରିଥିଲେ ଦାରା ଗ୍ରହଣ କରିବେ ନା, ପତ୍ନୀ ଗ୍ରହଣ କରିବେ ନା, ସିଂହାସନ ମଧ୍ୟ ନେବେ ନା, ସବୁ କିଛି ସତ୍ୟବଦ୍ଧ ହେଇଥିଲେ ଦାସରାଜାଙ୍କ ନିକଟରେ ପିତାଙ୍କୁ ବିବାହ କରାଇବା ପାଇଁ। ତେବେ ପୁତ୍ରର ପ୍ରକୃତ କର୍ତ୍ତବ୍ୟ ବାଲ୍ୟକାଳେ ଅଭ୍ୟାସତି ବିଦ୍ୟା, ଯୌବନେ ବିଷୟ ସୀଣା, ବାର୍ଦ୍ଧକ୍ୟେ ମୁନିବୃତ୍ତିଞ୍ଚ ଯୋଗାନ୍ତେ ଚ ତନୁତ୍ୟାଗ। ବାପାଙ୍କର ବାର୍ଦ୍ଧକ୍ୟ ଆସିଥିଲା, ତେଣୁ ପ୍ରକୃତରେ କାମ ବିକାର ଦୂରୀଭୂତ ନ କରି ପ୍ରକୃତ ଗୁରୁଙ୍କର ଶରଣାପନ୍ନ କରେଇ ସଂସାରରୁ କେମିତି ମୁକ୍ତି ଲାଭ କରିବି, ପୁତ୍ରର କର୍ତ୍ତବ୍ୟ ହେଉଛି ମୁଖ୍ୟ ସ୍ରୋତ, ମୁଖ୍ୟ ରାସ୍ତାଟି ପିତାଙ୍କୁ ଦେଖେଇବାର ଥିଲା ବା ଏ ସଂସାରରୁ କେମିତି ମୁକ୍ତି ଲାଭ କରିବେ ପ୍ରକୃତ ମାର୍ଗକୁ ତାଙ୍କୁ ଦର୍ଶନ କରାଇବାର ଥିଲା। କିନ୍ତୁ ସେଦିନ ପୁତ୍ର ଭୀଷ୍ମ କଣ କଲେ? ଆସକ୍ତିର ବଶବର୍ତ୍ତୀ ପିତାଙ୍କର ଏ କାମ ଲାଳସାକୁ ଚରିତାର୍ଥ କରିବା ପାଇଁ ଅଟଳ ପ୍ରତିଜ୍ଞା ସେଦିନ କରିଦେଲେ ଦାସରାଜାଙ୍କ ନିକଟରେ। ଆମର ଭୀଷ୍ମ ପ୍ରତିଜ୍ଞା କଲେ କେବେ ଜୀବନରେ ବିବାହ କରିବେ ନା ଏବଂ ରାଜ ସିଂହାସନରେ ମଧ୍ୟ ବସିବେ ନା। ସବୁଠାରୁ ବଡ ଭୁଲ ହେଲା ଭୀଷ୍ମଙ୍କର। ପ୍ରକୃତରେ ଯଦିଓ ବିବାହଘର କରାଇଲେ ପିତାଙ୍କୁ, ସିଂହାସନ ତ୍ୟାଗ କରିବାର ନଥିଲା। ପ୍ରକୃତରେ ଉପଯୁକ୍ତ ଦାୟଦ ହୋଇ ଏ ହସ୍ତିନାର ସିଂହାସନକୁ ନିଶ୍ଚିତ ଭାବରେ ସେ ପାଳିବାର ଥିଲା ଆଉ ବସିବାର ଥିଲା ସିଂହାସନରେ। ତେଣୁ ଏଇ ଗୋଟିଏ ପଦେ ଭୁଲ ପାଇଁ, ଗୋଟିଏ ଭୁଲ ପାଇଁ, ଭୀଷ୍ମଙ୍କର ଏହି ପ୍ରତିଜ୍ଞା ପାଇଁ ବା ପିତାଙ୍କୁ ବିବାହ କରାଇବା ପାଇଁ ଯେଉଁ ପ୍ରତିଜ୍ଞା କଲେ, ସେଇଥିପାଇଁ କାଳକ୍ରମେ ତାହା ହେଲା ମହାଭାରତ ସଂଗ୍ରାମ ଏବଂ ପାଣ୍ଡବ କୌରବ ଧର୍ମ ଯୁଦ୍ଧ, ଧର୍ମ ଏବଂ ଅଧର୍ମ ମଧ୍ୟରେ ଲାଗିଲା ତୁମୁଳ ସଂଗ୍ରାମ। ଏଥିପାଇଁ କେବଳ ମୂଳ ଥିଲେ ଆଜ୍ଞା ଭୀଷ୍ମ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ସାତକାଣ୍ଡ ରାମାୟଣ ସରିଲା, ପୁରା ରୂଢି କଥା କହନ୍ତି, ସୀତା ଅଣ୍ଡିଆ କି ମାଇ ଜଣା ପଡ଼ିଲା ନାହିଁ। ତେବେ ଇଏ କଥାର ମର୍ମ କଣ ଜଣେ ବନ୍ଧୁ ଉପସ୍ଥାପନ କରିଛନ୍ତି କମେଣ୍ଟ ମାଧ୍ୟମରେ। ସାତକାଣ୍ଡ ରାମାୟଣ ସରିଲା, ଅଥଚ ସୀତା ଅଣ୍ଡିରା କି ମାଇ ଜଣା ପଡ଼ିଲା ନାହିଁ। ତେବେ ୟାର ତାତ୍ପର୍ଯ୍ୟ କଣ ନା, ଯେତେବେଳେ ଲଙ୍କା କଟକରେ ସୀତା ଦେବୀ ଯାଇ ରହିଲେ, ପ୍ରକୃତ ସୀତା ଆଜ୍ଞା ଲଙ୍କା କଟକକୁ ଯାଇନଥିଲେ। ତେବେ ଇଏ ଅଣ୍ଡିରା କି ମାଇ ଜଣା ନ ପଡ଼ିବାର ତାତ୍ପର୍ଯ୍ୟ ନା, ଲଙ୍କା କଟକରେ ରହି ମଧ୍ୟ ସେଠି ମଧ୍ୟ ସୀତା ଅଣ୍ଡିରା କି ମାଇ ଜଣା ପଡ଼ିଲା ନାହିଁ ନା କଣ ନା, ଯୋଉ ସୀତା ଯାଇଥିଲେ ଲଙ୍କା କଟକକୁ ସେ ହଉଛନ୍ତି ଆଜ୍ଞା ମାୟା ସୀତା। ତେଣୁ ମାୟା ସୀତା ଯେତେବେଳେ ଲଙ୍କା କଟକରେ ରହିଲେ, ପ୍ରକୃତ ସୀତା ତ ଯାଇନଥିଲେ, ଇଏ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେଣୁ ମାୟା ସୀତାଙ୍କର ସେଦିନ ଇଏ ଲଙ୍କା କଟକରେ ରହିବା ସମୟରେ ମାସିକ ଧର୍ମ କେବେ ହୋଇନଥିଲା। ଶାସ୍ତ୍ରର ନିର୍ଯାସ ପ୍ରମାଣ ଅଛି, ମାସିକ ଧର୍ମ ଯୋଉ ମା ମାନଙ୍କର ବା ନାରୀ ମାନଙ୍କର ହୁଏ, ଇଏ ଲଙ୍କା କଟକରେ ରହିବା ସମୟରେ କୌଣସି ଦିନ ଯେତେ ଦିନ ସେ ରହିଛନ୍ତି ମାସିକ ଧର୍ମ ହୋଇନାହିଁ। କାହିଁକି ନା ଇଏ ହଉଛନ୍ତି ମାୟା ସୀତା, ପ୍ରକୃତ ସୀତା ଇଏ ନୁହନ୍ତି। ତେଣୁ ତାର ତାତ୍ପର୍ଯ୍ୟ ଅନୁସାରେ ତାର ମୂଳ ଭିତ୍ତି ଥିଲା, ମୂଳ ତତ୍ତ୍ୱ ଥିଲା, ସାତକାଣ୍ଡ ରାମାୟଣ ସରିଲା, ସୀତା ଅଣ୍ଡିରା କି ମାଇ ଜଣା ପଡ଼ିଲା ନାହିଁ। ଇଏ କହୁଛି ଲଙ୍କା କଟକର କଥା। ଆସନ୍ତୁ ଜାଣିବା ପରବର୍ତ୍ତୀ ଯେଉଁ ଆଧ୍ୟାତ୍ମିକ ସଙ୍ଗୀତ ବନ୍ଧୁ ଯେଉଁ କମେଣ୍ଟ ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ୟାର ସାରମର୍ମକୁ ଆଜ୍ଞା କିଛି ତଥ୍ୟକୁ ଉପସ୍ଥାପନ କରିବା ପାଇଁ। ମନ କହୁଛି ରେ ପାଇଲା ଧନ ନ ହଜା, ଇଏ ପରମ ପୁରୁଷ ପୀୟୂଷକୁ ଛାଡ଼ି କଲୁ ଗର ଗଡ଼ ପୂଜା, ପାଇଲା ଧନ ନ ହଜା। ଯୋଉ କଥାକୁ ଆମେ ହରେଇ ଦେଇଛୁ, ଯୋଉ ତତ୍ତ୍ୱକୁ, ଯୋଉ ପ୍ରଭୁଙ୍କୁ ଆମେ ହରେଇ ଦେଇଛୁ ଆଜ୍ଞା, ପାଇଲା ଧନ ନ ହଜା, ପରମ ପୁରୁଷ ପୀୟୂଷକୁ ଛାଡ଼ି ଜୀବ ପରମ ଯେଉଁ ସଂସାରରେ ଲୀଳା ଚାଲିଛି, ସେ ପରମ ପୁରୁଷକୁ ଭୁଲି ଏ ମାୟା ଜଞ୍ଜାଳରେ ଆବଦ୍ଧ ହୋଇ କଲୁ ଗରଗଡ଼ ପୂଜା। ଷଡ଼ ଚକ୍ର ପରେ ଯେଉଁ ଛଅ ଚକ୍ର ଭେଦନ କଥା ସେ କୁହାଯାଇଛି, ମୂଳାଧାର ଆଜ୍ଞା, ଗୁହ୍ୟ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦ ଚକ୍ର, କଣ୍ଠ ଚକ୍ର ଏବଂ ଲଲାଟ ଚକ୍ର। ତେଣୁ ଷଡ଼ ଚକ୍ର ପରେ 50 ଅକ୍ଷର, ପ୍ରତ୍ୟେକ ଚକ୍ରରେ ଏ ଯେଉଁ 50 ଅକ୍ଷର ଯେଉଁ ଅଛି, ସେ 50 ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣକୁ ମିଶେଇ ଯେଉଁ 50 ଅକ୍ଷର, ଷଡ଼ ଚକ୍ର ପରେ 50 ଅକ୍ଷର, ଇଏ ପ୍ରତ୍ୟେକ ଚକ୍ରରେ ସବୁ ଅକ୍ଷର ମାନେ ଆଜ୍ଞା ସ୍ଥାପନ କରାଯାଇଛି। ଷଡ଼ଚକ୍ର ପରେ 50 ଅକ୍ଷର, ତାପରେ ହରଗିରିଜା। କଣ୍ଠଚକ୍ରରେ ଅଛନ୍ତି ହରଗିରିଜା। ଶିବ ପାର୍ବତୀଙ୍କର ସ୍ଥାନ ହଉଛି କଣ୍ଠଚକ୍ର। ସେଇ ଧନ ଯେବେ ପାଇବୁରେ ମନ, ବୃକ୍ଷ ମୂଳି ପାଣି ବୃକ୍ଷ ମୂଳରେ ପ୍ରକୃତ ମୂଳ ତତ୍ତ୍ୱକୁ ଜାଣିଲେ, ମୂଳ ଭିତ୍ତିକୁ ଜାଣିଲେ, ମୂଳ କଥାକୁ ଜାଣିଲେ, ନିଶ୍ଚିତ ଭାବରେ ଏ ଆତ୍ମା ସଦ୍ଗତି ହେବ, ଜୀବ ମୋକ୍ଷ ଲାଭ କରିବ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ତେବେ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନେ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଉପସ୍ଥାପନ କରୁଛନ୍ତି, ତାର ଉତ୍ତର ପ୍ରଦାନ କରିବା ସଙ୍ଗେ ସଙ୍ଗେ ନୂତନ ନୂତନ ତଥ୍ୟ କିଛି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିତ ଭାବରେ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିତିରି କଥା ମାଧ୍ୟମରେ ତାର ସମାଧାନ କରିବା ସଙ୍ଗେ ସଙ୍ଗେ ଅଧିକ ଉତ୍ସାହ ଉଦ୍ଦୀପନା ଅନ୍ତର ମଧ୍ୟରେ ଜାଗ୍ରତ ହେବ, ଯଦ୍ୱାରା ଅନେକ ତଥ୍ୟ, ଅନେକ କଥା ପୁରାଣ ମଧ୍ୟରୁ ସଂଗ୍ରହ କରିବା ପାଇଁ ଆମର ପ୍ରୟାସ ଜାରି ରହିବ। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ସୁନ୍ଦର ତଥ୍ୟ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।